ପାଞ୍ଚ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 147 ନମ୍ବର ଆକ୍ରାନ୍ତ ଲକଡାଉନ ପୂର୍ବରୁ ମାର୍ଚ୍ଚ 17 ତାରିଖରେ ତାମିଲନାଡୁର ତିରୁପୁରରେ ପହଞ୍ଚିଥିଲେ। 18ରୁ 5 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ହେଲେ 6 ତାରିଖରୁ 30 ତାରିଖ ଯାଏ ଗାଁରେ କ୍ରିକେଟ୍ ଖେଳିବା ସହିତ ସେଲେପାଲି ଗାଁରେ କ୍ରିକେଟ୍ ଖେଳିଛନ୍ତି। ସେହିପରି 148 ନମ୍ବର ଆକ୍ରାନ୍ତ 147ଙ୍କ ସହ ଘରକୁ ଫେରିଥିଲେ। 18ରୁ 5 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ତେବେ 6ରୁ 30 ତାରିଖ ଭିତରେ ଘରୁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେପଟେ ଯାଜପୁରର 149 ନମ୍ବର ଆକ୍ରାନ୍ତ କୋଲକାତାରୁ ବସ୍ରେ ଯାଜପୁର ପାଣିକୋଇଲି ଯାଏ ଆସିଥିଲେ। ଏହାପରେ ସେ 23 ମାର୍ଚ୍ଚରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। 23ରୁ 30 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ମେ 1ରେ ନମୁନା ପରୀକ୍ଷା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେହିପରି ବିଞ୍ଝାରପୁରର 150 ଏବଂ 152 ନମ୍ବର ଆକ୍ରାନ୍ତ କୋଲକାତାରୁ ଫେରିବା ପରେ ଘରେ ରହିଥିଲେ, ଲକ୍ଷଣ ନଥିଲା। ତେବେ ଟ୍ରାଭେଲ ହିଷ୍ଟ୍ରି ଥିବାରୁ ଉଭୟଙ୍କର ନମୁନା ନିଆଯାଇଥିଲା, ଯାହା ପଜିଟିଭ୍ ଆସିଛି। ପାଞ୍ଚ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ପ୍ରଦାନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 147 ନମ୍ବର ଆକ୍ରାନ୍ତ ଲକଡାଉନ ପୂର୍ବରୁ ମାର୍ଚ୍ଚ 17 ତାରିଖରେ ତାମିଲନାଡୁର ତିରୁପୁରରେ ପହଞ୍ଚିଥିଲେ। 18ରୁ 5 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ହେଲେ 6 ତାରିଖରୁ 30 ତାରିଖ ଯାଏ ଗାଁରେ କ୍ରିକେଟ୍ ଖେଳିବା ସହିତ ସେଲେପାଲି ଗାଁରେ କ୍ରିକେଟ୍ ଖେଳିଛନ୍ତି। ସେହିପରି 148 ନମ୍ବର ଆକ୍ରାନ୍ତ 147ଙ୍କ ସହ ଘରକୁ ଫେରିଥିଲେ। 18ରୁ 5 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ତେବେ 6ରୁ 30 ତାରିଖ ଭିତରେ ଘରୁ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସେପଟେ ଯାଜପୁରର 149 ନମ୍ବର ଆକ୍ରାନ୍ତ କୋଲକାତାରୁ ବସ୍ରେ ଯାଜପୁର ପାଣିକୋଇଲି ଯାଏ ଆସିଥିଲେ। ଏହାପରେ ସେ 23 ମାର୍ଚ୍ଚରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। 23ରୁ 30 ଏପ୍ରିଲ ଯାଏ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ମେ 1ରେ ନମୁନା ପରୀକ୍ଷା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ସେହିପରି ବିଞ୍ଝାରପୁରର 150 ଏବଂ 152 ନମ୍ବର ଆକ୍ରାନ୍ତ କୋଲକାତାରୁ ଫେରିବା ପରେ ଘରେ ରହିଥିଲେ, ଲକ୍ଷଣ ନଥିଲା। ତେବେ ଟ୍ରାଭେଲ ହିଷ୍ଟ୍ରି ଥିବାରୁ ଉଭୟଙ୍କର ନମୁନା ନିଆଯାଇଥିଲା, ଯାହା ପଜିଟିଭ୍ ଆସିଛି।